ଅତି ଭୀଷଣ ଆକାର ଧାରଣ କରିପାରେ ବାତ୍ୟା ୟସ୍। 26 ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବାତ୍ୟା ମୁକାବିଲା ଲାଗି ପ୍ରଶାସନର ପ୍ରସ୍ତୁତି। ଆଇଏମ୍ଡି ଅଧିକାରୀ, ବିଭିନ୍ନ ବିଭାଗ ସଚିବ, ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଘନ ଘନ ବୈଠକ। ଡକାଡକି ହୋଇ ଚାଲିଗଲେ ବାପା ଏବଂ ଦୁଇ ପୁଅ। କରୋନାରେ ଆଖି ବୁଜିଲେ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ। ଗତକାଲି ତାଙ୍କ ସାନ ଭାଇ। 12 ଦିନ ତଳେ ବାପା ରଘୁନାଥଙ୍କ ହୋଇଥିଲା ଦେହାନ୍ତ। ଜୁଲାଇରେ ଶେଷ ହେବ କରୋନାର ଦ୍ୱିତୀୟ ଲହର। 6ରୁ 8 ମାସ ମଧ୍ୟରେ ଆସିବ ତୃତୀୟ ଲହର। ମଡେଲକୁ ଦେଖି ସତର୍କ କରାଇଲେ ତିନି ଜଣିଆ ବୈଜ୍ଞାନିକ ଦଳ। ସେପଟେ ପ୍ରଧାନମନ୍ତ୍ରୀ କହିଲେ, ରୂପ ବଦଳାଉଛି କରୋନା, ସଂକ୍ରମଣ କମିଲେ ବି ନିୟମ ମାନିବା ଜରୁରୀ। 58 ଡିଏମ୍ଙ୍କ ସହ ପିଏମ୍ଙ୍କ ଆଲୋଚନା। ରାଜ୍ୟରେ ରେକର୍ଡ ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 25 ଜଣଙ୍କ ମୃତ୍ୟୁ। ଆଜି 11,498 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଦେଶରେ ଆଉ 2,76,000 ଆକ୍ରାନ୍ତ, 3,874 ଜଣଙ୍କ ମୃତ୍ୟୁ। ହୋମ୍ ବେସ୍ଡ କରୋନା ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ରଥଖଳାରୁ ପୁଣି 6 କରୋନା ପଜିଟିଭ୍ ଚିହ୍ନଟ। 5 ଭୋଇ ସେବକ ଏବଂ ଜଣେ ବିଶ୍ୱକର୍ମା ସେବକ ସଂକ୍ରମିତ। ସମସ୍ତଙ୍କୁ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ରଥଖଳା ବୁଲିଲେ ଜିଲ୍ଲାପାଳ। ନେଗେଟିଭ୍ ରିପୋର୍ଟ ଥିଲେ ରଥ କାମ ପାଇଁ ଅନୁମତି। 8 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା, ବଡ଼ ଭାଇକୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ତୁର୍କେଲା ଥାନା ପଣ୍ଡରେନ ଗାଁରେ ଅଭାବନୀୟ। ଜମିବାଡ଼ି ବିବାଦରୁ ହତ୍ୟା ସନ୍ଦେହ। ମୁଖ୍ୟ ଅଭିଯୁକ୍ତ ଅଟକ।